ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କିଛି ଅକୁହା କଥାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କି ଘରେ କେଉଁ ପାଞ୍ଚଟି ଫୁଲ ଗଛ ଲଗାଇଲେ ଆପଣଙ୍କର କ'ଣ ହେବ, ତାହାର କ'ଣ ସକାରାତ୍ମକ ପ୍ରଭାବ ଅଛି, କ'ଣ ନକାରାତ୍ମକ ପ୍ରଭାବ ଅଛି, ଆଜି ସେହି ବିଷୟରେ ଆପଣମାନେ ଜାଣିବେ। ତ ସେହି ପାଞ୍ଚଟି ଫୁଲ ଗଛ ଯଦି ଆପଣ ଠିକ୍ ଦିଶାରେ ଲଗେଇ ନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କର କ'ଣ ନକାରାତ୍ମକ ଶକ୍ତି ଆପଣଙ୍କ ଉପରେ ପ୍ରଭାବ ପକାଇବ, ଚାଲନ୍ତୁ ଜାଣିବା। ଘରେ ଯେତେବେଳେ ଆପଣମାନେ ଗଛ ଲଗାଉଛନ୍ତି, ଫୁଲ ଗଛ ଲଗାଉଛନ୍ତି, କିଛି କଥାର ଧ୍ୟାନ ନିହାତି ଭାବରେ ରଖନ୍ତୁ। ସେଥିପାଇଁ ମହାଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ଭଗବାନ ମଧ୍ୟ ବହୁତ ଖୁସି ହୋଇଥାନ୍ତି। ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ, ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ, ଟଙ୍କାର ଅଭାବ କେବେ ରହିବନି, ଖାଦ୍ୟର ଅଭାବ କେବେ ରହିବନି, ଆପଣମାନଙ୍କର ଜୀବନରେ କିଛି ଅସୁବିଧା ହେବ ନାହିଁ। ଛୋଟ ମୋଟ ଅସୁବିଧା ଏମିତି ହିଁ ଟଳିଯିବ। ଚାଲନ୍ତୁ ଜାଣିବା, ପାଞ୍ଚଟି ଫୁଲ ଗଛ ଆପଣ ଯଦି ଲଗେଇ ନାହାନ୍ତି, ତୁରନ୍ତ ଲଗାଇ ନିଅନ୍ତୁ। କେଉଁ ଦିଶାରେ ଲଗାଇବା, କେମିତି ଲଗାଇବେ, କେମିତି ପାଳିବେ, ଏହି ପାଞ୍ଚଟି ଗଛକୁ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି କରିଛନ୍ତି, ତାହେଲେ କିପରି ଭାବରେ ତାକୁ ଠିକ୍ ଜାଗାରେ ନେଇ ରଖିପାରିବେ। ତ ଡେରି ନା କରିକି ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଆମର ପାଞ୍ଚଟି ଫୁଲ ଗଛ ଦ୍ୱାରା ଆମର ପରିବର୍ତ୍ତନ କ'ଣ ହୁଏ ଆମ ଜୀବନରେ? ସକାରାତ୍ମକ ଶକ୍ତିର ପ୍ରବେଶ ହୁଏ, ନକାରାତ୍ମକ ଶକ୍ତି ଦୁର୍ବଳ ହୋଇଯାଏ, ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁଙ୍କର କୃପା ହୁଏ ଘର ଉପରେ, ଧନ। ପ୍ରଥମେ ଆମେ ଜାଣିବା ଅପରାଜିତା ଫୁଲ। ଅପରାଜିତା ଫୁଲ ଗୋଟେ ଏମିତି ଫୁଲ ଗଛ ଆଉ ଫୁଲ, ଇଏ ହେଉଛି ସ୍ୱର୍ଗର ଗଛ। ମାନେ ସ୍ୱର୍ଗରେ ଏହି ଫୁଲକୁ ଦେବାଦେବୀମାନେ ବହୁତ ପସନ୍ଦ କରନ୍ତି। କିନ୍ତୁ କ'ଣ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଅପରାଜିତା ଫୁଲକୁ ସବୁଠୁ ଅଧିକ କେଉଁ ଗ୍ରହ ପସନ୍ଦ କରନ୍ତି? ଗ୍ରହ ହେଉଛନ୍ତି ଶୁକ୍ର ଗ୍ରହ। ଶୁକ୍ର ଗ୍ରହ ଅପରାଜିତା ଫୁଲକୁ ଅଧିକ ପସନ୍ଦ କରନ୍ତି। ଶୁକ୍ର ଗ୍ରହ ହେଉଛନ୍ତି ରାକ୍ଷସମାନଙ୍କର ଗୁରୁ। ସେ ଏକ ଦେବଗୁରୁ, କିନ୍ତୁ ରାକ୍ଷସମାନଙ୍କର ଗୁରୁ। ଶୁକ୍ରଦେବ ଏହି ଅପରାଜିତା ଗଛକୁ ସ୍ୱର୍ଗରୁ ପୃଥିବୀକୁ ନେଇ ଆସିଥିଲେ। ତେଣୁକରି ପୃଥିବୀରେ ମଧ୍ୟ ଅପରାଜିତାର ଗଛର ମାହାତ୍ମ୍ୟ ବହୁତ ଅଛି। ଅପରାଜିତା ଗଛ ଶୁକ୍ର ଗ୍ରହର କାରକ ହୋଇଥିବାରୁ, ଶୁକ୍ର ଗ୍ରହ ଯାହାର ବହୁତ ଟାଣ ଥାଏ, ବହୁତ ସୁଦୃଢ଼ ହୋଇକି ଥାଏ ଶୁକ୍ର ଗ୍ରହ, ତାହା ପାଖରେ ଧନର କେବେ ବି ଅଭାବ ରୁହେ ନାହିଁ। ଶୁକ୍ର ଗ୍ରହ ହେଉଛନ୍ତି ଲକ୍ଜୁରୀ ଲାଇଫ୍, ଯେଉଁଠି କୁହନ୍ତି ବିଳାସମୟ ଜୀବନ, ଧନଧାନ୍ୟରେ ପରିପୂର୍ଣ୍ଣ। ତେଣୁକରି ଶୁକ୍ର ଗ୍ରହ ଯେଉଁମାନଙ୍କର ଟାଣ ଥାଏ, ଅପରାଜିତା ଫୁଲ ଯଦି ସେମାନେ ଲଗାଇଥାନ୍ତି, ତାହେଲେ ତାଙ୍କର ଧନ ଜୀବନ ବିଳାସମୟ ପୂର୍ଣ୍ଣ ହୋଇଥାଏ। ଏହିପରି ଭାବରେ ଅପରାଜିତା ଗଛ ବହୁତ ଉପକାର ହୋଇଥାଏ। ଯଦି ଆପଣ ଲଗାଇ ଦେଇଛନ୍ତି ତ ବହୁତ ଭଲ। ଯଦି ଲଗାଇ ନାହାନ୍ତି, କେଉଁ ଦିଗରେ ଅପରାଜିତା ଗଛକୁ ଆପଣମାନେ ଲଗାଇବେ? ଅପରାଜିତା ଗଛକୁ ଆପଣମାନେ ପୂର୍ବ ଦିଗରେ ଲଗାଇଲେ ଏହାର ପ୍ରଭାବ ଆପଣଙ୍କ ଘରେ ପଡ଼ିଥାଏ, ଧନଧାନ୍ୟରେ ଘର ପରିପୂର୍ଣ୍ଣ ମଧ୍ୟ ହୋଇଥାଏ। ଯଦି ଆପଣମାନେ ଆଗରୁ ଜାଣିନାହାନ୍ତି, ଅପରାଜିତା ଗଛ କେଉଁଠି ବି ଲଗେଇ ଦେଇଛନ୍ତି, ତାହେଲେ ଗୋଟେ କଥାର ଧ୍ୟାନ ନିହାତି ଭାବରେ ରଖନ୍ତୁ। ଏହାର ଅପରାଜିତା ଗଛ ହେଉଛି ଡାଳି ଡାଳି ଗଛ, ଏହା ସାହାରାରେ ଉପରକୁ ଯାଇଥାଏ। ଚେଷ୍ଟା କରନ୍ତୁ ତା ଅପରାଜିତାର ଡାଳକୁ ପୂର୍ବ ପଟକୁ ରଖିବା ପାଇଁ, ମାନେ ତାର ଯେଉଁ ଡାଳ ଉପରକୁ ଉପରକୁ ଉଠିଥାଏ, ତାର ମୁଖ ଭାଗଟା ପୂର୍ବ ପଟକୁ ରହିବ, ତାହେଲେ ଯାଇକି ଆପଣଙ୍କ ଉପରେ ସକାରାତ୍ମକ ପ୍ରଭାବ ରହିବ। ଏହି ଗଛ, ଏହି ଫୁଲ ମା ଦୁର୍ଗା, ଭଗବାନ ବିଷ୍ଣୁ, ମହାଦେବଙ୍କର ଅତି ପ୍ରିୟ ଅଟେ। ତେଣୁକରି ଭଗବାନ ଏହି ଫୁଲକୁ ଅତି ପସନ୍ଦ କରନ୍ତି। ଆପଣ ଯଦି ଏହି ଗଛ ଆପଣଙ୍କ ଘରେ ଲଗାଉଛନ୍ତି, ଏହି ରଙ୍ଗର, ଯେକୌଣସି ରଙ୍ଗର ହେଉ, ଭଗବାନଙ୍କର କୃପା ସଦାସର୍ବଦା ଆପଣଙ୍କ ଘର ଉପରେ ରୁହେ, ଧନଧାନ୍ୟରେ ପରିପୂର୍ଣ୍ଣ ରୁହେ, ଅଭାବ କେବେ ରୁହେ ନାହିଁ, ଦୁର୍ଘଟଣା କେବେ ଘଟେ ନାହିଁ, ବହୁତ ପ୍ରକାରର ସୁବିଧା ଆପଣଙ୍କ ପାଇଁ ହେଇଥାଏ। ଏହି ଫୁଲ ଆପଣଙ୍କୁ ବହୁତ ପ୍ରକାରର ସହାୟତା ମଧ୍ୟ କରିଥାଏ। ଏହି ଫୁଲଟିକୁ ଆପଣମାନେ ଦେଖି ସାରିଲା ପରେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଫୁଲଟି ହେଉଛି ଗଙ୍ଗଶିଉଳି ଫୁଲ। ଏହି ଫୁଲ ଦେବାଦେବୀଙ୍କର ବହୁତ ପ୍ରିୟ ଅଟେ।
ପ୍ରଥମ କରିକି ଭଗବାନ ବିଷ୍ଣୁ ଆଉ ମହାଦେବଙ୍କର ଅତି ପ୍ରିୟ ଅଟେ। ଆପଣମାନେ ଏହି ଫୁଲ ସବୁ ଦେବାଦେବୀଙ୍କୁ ଲଗାଇ ପାରିବେ। ଏହି ଫୁଲ ଆପଣ ଯଦି ଆପଣଙ୍କ ପାଖାପାଖି ଲଗାଉଛନ୍ତି, ଏହାର ଏତେ ସକାରାତ୍ମକ ଶକ୍ତି ଥାଏ ଯେ ଘରର ସବୁ ନକାରାତ୍ମକ ଶକ୍ତିକୁ ଇଏ ଶେଷ କରିଦିଏ। ଏହି ଫୁଲ ଅତି ମନଲୋଭନୀୟ ଅଟେ। ପ୍ରତ୍ୟେକ ଘରେ ଏହି ଫୁଲ ଆପଣମାନେ ନିହାତି ଲଗାନ୍ତୁ। ଏହି ଗଛର ଔଷଧୀୟ ଗୁଣ ସମସ୍ତଙ୍କୁ ଜଣାଥିବ। ଏହାର ପତ୍ରରେ ଯଦି ମ୍ୟାଲେରିଆ ଜ୍ୱର ହୋଇଥାଏ, ଏହି ପତ୍ରକୁ ବାଟିକିରି ଏହାର ରସ ମଧ୍ୟ 3 ଦିନ ଯଦି ପିଇବେ କିଛି ଗୋଲମରିଚ ସହିତ, ମ୍ୟାଲେରିଆ ରୋଗ ଜ୍ୱର ଭଲ ହୋଇଯାଏ। ବହୁ ପୁରାତନ ଜ୍ୱର ଭଲ ହୋଇଯାଏ। ତେଣୁକରି ଏହି ଗଛର ଔଷଧୀୟ ଗୁଣ ମଧ୍ୟ ଅଛି। ମୋଟାମୋଟି ଭାବରେ ଏହି ଫୁଲ ଗଛ ପ୍ରତି ମୁହୂର୍ତ୍ତରେ ଆମମାନଙ୍କୁ ସାହାଯ୍ୟ ମଧ୍ୟ କରିଥାଏ। ଗଙ୍ଗଶିଉଳି ଫୁଲ ଗଛ ଆପଣ କେଉଁ ଜାଗାରେ ଲଗେଇବେ, ସେଇଟା ନିହାତି ଭାବରେ ଜାଣିବା ଦରକାର। ଗଙ୍ଗଶିଉଳି ଫୁଲ ଗଛ ଆପଣମାନେ ଉତ୍ତର ପୂର୍ବ କୋଣରେ ଲଗାଇବେ, ମାନେ ଐଶାନ୍ୟ କୋଣରେ ଲଗାଇବେ। ତାହାପରେ ଆପଣଙ୍କ ଅଗଣାରେ ଲଗାଇ ପାରିବେ। ଉତ୍ତର ପୂର୍ବ କୋଣରେ ଯେଉଁ ଜାଗା ଅଛି ଲଗାଇ ପାରିବେ। କିନ୍ତୁ ଏହି ଫୁଲ ଗଛକୁ କେବେ ଶୌଚାଳୟ ପାଖରେ ଲଗାଇବେ ନାହିଁ, ପାଣି ଟାଙ୍କି ପାଖରେ ମଧ୍ୟ ଲଗାଇବେ ନାହିଁ। ତାହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ବଢ଼ିଯାଏ। ଏହି ଗଛ ଆପଣଙ୍କୁ ସବୁ ପ୍ରକାରର ସକାରାତ୍ମକ ଶକ୍ତି ପ୍ରଦାନ କରିଥାଏ। ସୁଗନ୍ଧିତ ଫୁଲ ଅଟେ, ଭଗବାନଙ୍କର ଅତି ପ୍ରିୟ ଅଟେ। ଆପଣଙ୍କୁ ସକାରାତ୍ମକ ଶକ୍ତି ଆପଣଙ୍କ ଘରକୁ ଆସିବା ପାଇଁ ପୁରା ସାହାଯ୍ୟ କରେ। ଏହା ପବନ ମଧ୍ୟ ଦେହ ପାଇଁ ବହୁତ ଭଲ। ଜ୍ୱର ମଧ୍ୟ ହେଲେ ଏହି ପତ୍ରକୁ ବ୍ୟବହାର କରାଯାଏ ଔଷଧ ରୂପରେ। ଗଙ୍ଗଶିଉଳି ଫୁଲଟି ମାଳ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ବହୁତ ପସନ୍ଦ ଆସେ। ବିଷ୍ଣୁ ଭଗବାନ, ଜଗନ୍ନାଥ ଆମର ବହୁତ ପସନ୍ଦ କରନ୍ତି। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିବ, କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ନିହାତି ଭାବରେ ଆପଣମାନେ ଲେଖିବେ। ଏହି ଫୁଲ ବହୁତ ଶୁଭ ଫଳ ଦେଇଥାଏ। କେଉଁ କେଉଁ ଶୁଭ ଫୁଲ ଆପଣଙ୍କ ଘରେ ଅଛି, ଦୟାକରି ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଏହି ଗଛ ମଧ୍ୟରୁ କେଉଁ ଗଛ ଆପଣମାନେ ଲଗାଇଛନ୍ତି? ଯଦି ଲଗାଇନାହାନ୍ତି, ତୁରନ୍ତ ଲଗାଇ ନିଅନ୍ତୁ। ଚାଲନ୍ତୁ ଜାଣିବା ଦର୍ଶକ ବନ୍ଧୁ, ତୃତୀୟ ଫୁଲଟି ଆମର ହେଉଛି ମଲ୍ଲି ଫୁଲ। ମଲ୍ଲି ଗଛ, ମଲ୍ଲି ଫୁଲ ଗୋଟେ ଏମିତି ଫୁଲ ହୋଇଥାଏ, ଭଗବାନଙ୍କର ଅତି ପ୍ରିୟ ହୋଇଥାଏ। ଗ୍ରୀଷ୍ମ ଋତୁ ହୋଇଗଲେ ସନ୍ଧ୍ୟା ସମୟରେ ଏହି ଫୁଲ ଫୁଟି ସାରା ମହକିଯାଏ, ପୁରା ମହକି ଦିଏ ମଲ୍ଲି ଫୁଲ। ମଲ୍ଲି ଫୁଲ ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ଅଟେ। ଜଗନ୍ନାଥଙ୍କୁ କିଛି ନଦେଲେ ଯଦି ମଲ୍ଲି ଫୁଲ ଆପଣ ଟିକେ ଲଗାଇ ଦେଉଛନ୍ତି, ଏତେ ଖୁସି ହୁଅନ୍ତି ପ୍ରଭୁ। ମଲ୍ଲି ଫୁଲ ଦ୍ୱାରା ଯେଉଁ ସୁଗନ୍ଧିତ ବାସ୍ନା ଆସେ, ସେହା ଦ୍ୱାରା ନକାରାତ୍ମକ ଶକ୍ତି ଆଉ ନକାରାତ୍ମକ ଉର୍ଜା ମଧ୍ୟ ହଟିଯାଇଥାଏ। ସକାରାତ୍ମକ ଶକ୍ତି ଆପଣଙ୍କ ଘର ମଧ୍ୟକୁ ପ୍ରବେଶ କରିଥାଏ। ମଲ୍ଲି ଫୁଲକୁ ସମସ୍ତେ ପସନ୍ଦ କରନ୍ତି। ଭଗବାନଙ୍କୁ ଲଗେଇବାଠୁ ନେଇକିରି କିଛି ଲୋକ ଏହାକୁ ନିଜ ମୁଣ୍ଡରେ ମଧ୍ୟ ଲଗାନ୍ତି, ମାନେ ଏକୁ ଗହଣା ଭାବରେ ମଧ୍ୟ ଲଗାଇଥାନ୍ତି। ମଲ୍ଲି ଫୁଲର ବହୁତ ମହତ୍ତ୍ୱ ଅଛି। ପ୍ରଭୁ ଜଗନ୍ନାଥଙ୍କର ଏତେ ପ୍ରିୟ, ଆପଣ କିଛି ନ ଦିଅନ୍ତୁ, ଗୋଟେ ମଲ୍ଲିମାଳ ପ୍ରଭୁଙ୍କୁ ଦେଇଦେବେ, ମୋ ପ୍ରଭୁ ଏତେ ପ୍ରସନ୍ନ ହୋଇଯାଆନ୍ତି, ଏତେ ଖୁସି ହୋଇଯାଆନ୍ତି। ଆଉ ପ୍ରଭୁଙ୍କର କୃପା ସବୁବେଳେ ଆପଣଙ୍କ ଘର ଉପରେ ରହିବ। ମଲ୍ଲି ଗଛ ବୁଧ, ଯଦି ଆପଣ ମଲ୍ଲି ଫୁଲ ଗଛ ଆପଣଙ୍କ ଘରେ ଅଛି, ତାହେଲେ ଆପଣଙ୍କର ବୁଧ ପୁରା ଷ୍ଟ୍ରଙ୍ଗ ରହିବେ। ଯେଉଁ ଘରେ ବୁଧ ଷ୍ଟ୍ରଙ୍ଗ ରହିଥାନ୍ତି, ସେହି ଘରେ ପିଲାମାନେ ବହୁତ ଭଲ ପାଠ ପଢ଼ିଥାନ୍ତି। ଆଉ ସେହି ଘରର ମୁଖିଆ ଯିଏ ହେଇଥାନ୍ତି, ସିଏ ମଧ୍ୟ ତାଙ୍କର ବାକ୍ ଶକ୍ତି ବହୁତ ତୀବ୍ର ହୋଇଥାଏ। ସିଏ ବି ମଧ୍ୟ ବହୁତ ଜ୍ଞାନୀ ହୋଇଥାନ୍ତି। ମଲ୍ଲି ଗଛ ଆପଣ ଯେକୌଣସି ବାସ୍ତୁ ଗଛ ଆପଣଙ୍କ ଘରେ ଯଦି ଆପଣ ଲଗାଉଛନ୍ତି, ଶୁଭ ଫୁଲ ଗଛ ଆପଣଙ୍କ ଘରେ ଲଗାଉଛନ୍ତି, ଆପଣଙ୍କ ପରିବେଶ ସବୁବେଳେ ସକାରାତ୍ମକ ଶକ୍ତିରେ ଭରି ଭରି ଥାଏ। ଆପଣଙ୍କ ଘରକୁ କେବେ ନକାରାତ୍ମକ ଶକ୍ତି ଆସିପାରେ ନାହିଁ। ଆପଣ ମଲ୍ଲି ଗଛ ନିହାତି ଭାବରେ ଆପଣଙ୍କ ଘରେ ଲଗାନ୍ତୁ। ଯଦି ମଲ୍ଲି ଗଛ ଆପଣଙ୍କର ହଠାତ୍ ଶୁଖିଯାଉଛି, ହଠାତ୍ ମରିଯାଉଛି, ତାହେଲେ ଜାଣିବେ ଆପଣଙ୍କ ଘରକୁ ବିପଦ ଅଛି।
ଚେଷ୍ଟା କରନ୍ତୁ ଆପଣ ପାଖାପାଖି ପରିବେଶରେ ଗଛ ପତ୍ର ଲଗାନ୍ତୁ, ତା'ର ଯତ୍ନ ଆଉ ଧ୍ୟାନ ମଧ୍ୟ ରଖନ୍ତୁ। ଆପଣମାନେ ଗଛ ଲଗାଇକି ଯେତେ ଯତ୍ନ ନେବେ, ଯେତେ ଧ୍ୟାନ ରଖିବେ, ଆପଣଙ୍କ ଘର ଉପରେ ସେତେ ସକାରାତ୍ମକ ଶକ୍ତି ରହିବ। ଆପଣଙ୍କ ପିଲାମାନେ ବହୁତ ଭଲ ପାଠ ପଢ଼ିବେ, ଘରେ ଅଭାବ ରହିବ ନାହିଁ, ଜ୍ଞାନର ବୃଦ୍ଧି ହେବ। ସବୁ ପ୍ରକାରର ବୃଦ୍ଧି ଆପଣଙ୍କର ଗଛ ଦ୍ୱାରା ହିଁ ହୋଇଥାଏ। ସବୁବେଳେ ପାଖାପାଖି ଗଛ ରଖନ୍ତୁ, ଖାଲି ସେମିତି ରୁହନ୍ତୁ ନାହିଁ। ଗଛ ଦ୍ୱାରା ବା କୌଣସି ପ୍ରକାରର ଯଦି ବାସ୍ତୁ ଗଛ ଆପଣମାନେ ରଖୁଛନ୍ତି, ତାହେଲେ ତା'ର ପ୍ରପର୍ କେୟାର ନିଅନ୍ତୁ, ମାନେ ଯତ୍ନ ପ୍ରପର୍ ଭାବରେ ନିଅନ୍ତୁ। ଠିକ୍ ଯତ୍ନ ନେଲେ ଗଛ ମଧ୍ୟ ବାସ୍ତୁ ହିସାବରେ ଆପଣଙ୍କୁ ସକାରାତ୍ମକ ଶକ୍ତି ଦେଇଥାଏ। ମଲ୍ଲି ଫୁଲର ବହୁତ ପ୍ରକାର ପ୍ରଭାବ ଥାଏ। ଚାଲନ୍ତୁ ଜାଣିବା ଗେଣ୍ଡୁ ଫୁଲ, ଯାହାକୁ ମ୍ୟାରିଗୋଲ୍ଡ କୁହନ୍ତି। ଗେଣ୍ଡୁ ହେଉଛି ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଫୁଲ। ଗେଣ୍ଡୁର ଯେକୌଣସି ରଙ୍ଗ ହୋଇଥାଉ, ମା ଲକ୍ଷ୍ମୀ ବହୁତ ପସନ୍ଦ କରନ୍ତି। ଗେଣ୍ଡୁ ଫୁଲ ଆପଣମାନଙ୍କୁ ନିହାତି ଭାବରେ ଲଗାଇବାକୁ ପଡ଼ିବ, କାରଣ ଋତୁ ହିସାବରେ ଗେଣ୍ଡୁ ଫୁଲ ବହୁତ ସୁନ୍ଦର ସୁନ୍ଦର ରଙ୍ଗର ଫୁଟିଥାଏ ଆଉ ମନକୁ ତାଜା କରିଥାଏ। ସକାରାତ୍ମକ ଶକ୍ତିର ଆଗମନ ହୋଇଥାଏ ଯେବେ ଆପଣ ଗେଣ୍ଡୁ ଫୁଲ ଲଗାଇଥାନ୍ତି। ଦୟାକରି ଗୋଟେ ଗେଣ୍ଡୁ ଫୁଲ ଗଛ ଆପଣଙ୍କ ଘରେ ଲଗାନ୍ତୁ। ଶେଷ ଗଛଟି ହେଉଛି ବ୍ରହ୍ମକମଳ। ବ୍ରହ୍ମକମଳ ଫୁଲ ଗଛଟି ଅତି ନିଆରା ହୋଇଥାଏ। ସମସ୍ତେ ସମସ୍ତଙ୍କ ଘରେ ଲଗାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ଏହି ଫୁଲ ଗଛ ସମସ୍ତେ ଲଗାଇ ଦିଅନ୍ତି, କିନ୍ତୁ ଫୁଲ ଫୁଟିବାର ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ। ଯଦି ଆପଣ ବ୍ରହ୍ମକମଳ ଗଛ ଆପଣଙ୍କ ଘରେ ଲଗାଇଛନ୍ତି, ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଆପଣଙ୍କ ଘର ଉପରେ ରହିଥାଏ। ବ୍ରହ୍ମକମଳ ଫୁଲଟି ଅତି ନିଆରା ହେଇଥାଏ, ସେଥିପାଇଁ ଭଗବାନଙ୍କର ଅତି ପ୍ରିୟ ହୋଇଥାଏ। ତ ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ବ୍ରହ୍ମକମଳ ଫୁଲ ଗୋଟେ ଗଛ ଆପଣଙ୍କ ଘରେ ଲଗାଇବାକୁ ଚେଷ୍ଟା କରନ୍ତୁ। ଏହି ଫୁଲ ସବୁବେଳେ ରାତ୍ରି ବେଳା ଫୁଟେ। ଯଦି ଆପଣ ବ୍ରହ୍ମକମଳ ଫୁଲ ଫୁଟିବାର ଦେଖୁଛନ୍ତି, ଭାବି ନିଅନ୍ତୁ ସେହି ଦିନଠାରୁ ଆପଣଙ୍କର ଭାଗ୍ୟର ସୂର୍ଯ୍ୟୋଦୟ ଆରମ୍ଭ ହୋଇଲା। ସେହି ଦିନଠୁ ଆପଣଙ୍କ ଭାଗ୍ୟ ଚମକି ଉଠିବ। ଭଗବାନ ଆପଣଙ୍କ ଉପରେ କୃପା ରଖିବେ, ଧନ ଧାନ୍ୟରେ ଆପଣମାନେ ପରିପୂର୍ଣ୍ଣ ହେବେ।